ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ଖାଲୁଆ ଅଞ୍ଚଳରେ ଜମି ରହିଛି ପାଣି। ବୀର ମହାରାଜପୁର ତହସିଲ ସୁବଳୟା ପଞ୍ଚାୟତ ଟିକିରିପଡ଼ା ବାବା ସାହିରେ ଜଳବନ୍ଦୀ ଲୋକେ। ପ୍ରାୟ 60ରୁ 70 ପରିବାର ଲୋକଙ୍କ ଘର ଭିତରେ ପାଣି ପଶିଛି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଲଗାଣ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ, ଇଏ ହେଉଛି ସୁବଲିଆ ପଞ୍ଚାୟତର ଯେଉଁ ଟିକିରାପଡ଼ା ରହିଛି, ଟିକିରାପଡ଼ାର ବାବା ମଠରେ ସାହିରେ ଆପଣ ଦେଖୁଥିବେ କିଭଳି ଭାବରେ ଜଳବନ୍ଦୀରେ ଜୀବନଯାପନ କରୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ଏ କଥାକୁ ନେଇ ସିଧାସଳଖ ଯେଉଁମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ରଖିବା।
ହଇରାଣ ତ ବହୁତ ହେଉଛୁ। ଆମର ଇନେ ଟିକେ ବର୍ଷା ହେଲେ ବି, ଟିକେ ଟିକେ ବର୍ଷାରେ ବହୁତ ପାଣି ଆସି ପଡ଼ିକିନା ରହିଯାଉଛି। ସବୁ ଘର ବନେଇ ବନେଇ ଦେଉଛନ୍, ସବୁଆଡ଼ୁ ପାଣି ଯିବା ଲାଗି ଡ୍ରେନେଜ୍ର ସୁବିଧା ନାଇଁ ରହିବା ଲାଗି ବହୁତ ପାଣି ଜମୁଛେ। 2.5 ଫୁଟରୁ 3 ଫୁଟ ପାଣି ଚାଲୁଛେ ସବୁବେଲେ। ଛୁଆମାନେ ସ୍କୁଲ କଲେଜ ଯାଇ ନାଇଁ ପାରବାର୍। ଇନେ ଆମେ 40ରୁ 50 ଘର ମେହେର ପରିବାର ଅଛୁଁ, ଯେନେକି ଆମର ବୃତ୍ତି ହେଉଛି ଲୁଗା ବୁନବାର୍। ମଙ୍ଗା ଗାଡ଼େ ବି ପାଣି ଜମିକିରି ରହିଯାଉଛେ।
ବର୍ଷା ଜନିତ ସମସ୍ୟାଟା ରହୁଛେ। ଆଜି କଥା ନୁହେଁ, ଏଇଟା 5 ବର୍ଷ ହେଇଗଲାନ ଏ ଅସୁବିଧାଟା ଆମେ ସମ୍ମୁଖୀନ କରୁଛୁ। ସମସ୍ତେ ଯାଇକରି ଆମର 50ଟା ପରିବାର ଯାଇକରି ଏନେ ସମ୍ମୁଖୀନ ଇନର ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲୁ ଆଉ ତାଙ୍କୁ ଲିଖିତ ଅନୁଯାୟୀ ଅଭିଯୋଗ ଦେଇଥିଲୁ ଯେ ଆଜ୍ଞା, ଇତାର ପାଣିର ନିଷ୍କାସନ କେନ୍ତିକି ହେବା, ତାର୍ ଲାଗି କିଛି କାର୍ଯ୍ୟାନୁଷ୍ଠାନ ନଉନ୍ ବୋଲିକିରି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ପାଣିଟା ଇଛାନ୍ କେନ୍ତାକି ଡ୍ରେନେଜ୍ ସିଷ୍ଟମ୍ ହେବା, ତାର୍ ଲାଗି ସୁବିଧା କରିବେ।
ଲଗାତାର 5 ବର୍ଷ ହେଲାନ ଏଇନେ ପାଣି ଜମିକି ରହୁଛେ। ଆମେ ପଞ୍ଚାୟତ ଲେବୁଲରୁ ଗଲା ବ୍ଲକ ସ୍ତର ତ ପୁରା ଜିଲ୍ଲାପାଳ ତକ ପୁରା ଯାଇଛୁଁ। ଆମର RD ଡିପାର୍ଟମେଣ୍ଟକେ, ବ୍ଲକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତଙ୍କୁ ଦେଖା କରିଛୁଁ। ସମସ୍ତେ କେହି ତାର ମାନେ ଆମର ଲିଖିତ ଆକାରରେ ସମସ୍ତଙ୍କୁ ଅଭିଯୋଗ କରିଛୁଁ। 5 ବର୍ଷ ହେଲାନ କେହି ବି ନାଇଁ ଶୁଣବାର୍। ଗତ ବର୍ଷ ବି ସମସ୍ତେ ସ୍ପଟ୍କେ ଆସିଲେ, ଖାଲି ଦେଖିକି ପଳାଲେ। ଏ ବର୍ଷ ଏବେ ଯାଇକି ଆମେ ଜିଲ୍ଲାପାଳଙ୍କୁ ପୁରା ଜଣେଇଛୁ ଯେ 3 ଦିନ ଭିତରେ ଆମର କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆମେ ରାସ୍ତା ରୋକ କରମୁ ବୋଲିକି ମନୋନୀତ କରିଛୁ। ଆର୍ ପ୍ରତ୍ୟେକ ମେହେର ପରିବାର, ଆମେ 50 ପରିବାର ଏନେ ରହୁଛୁ ବୁଣାକାର ମାନେ, ସମସ୍ତଙ୍କର ମଙ୍ଗାରେ କିଏ ପାଣି ଯୋଗୁଁ ଷ୍ଟେଣ୍ଡ ମଙ୍ଗା, କିଏ ନହେଲେ ପାଣିରେ ରହୁଛେ।
ଜଳକଷ୍ଟ ଭୋଗୁଥିବା ଏମାନଙ୍କର ସମସ୍ୟାର ସମାଧାନ କିଭଳି କରାଯିବ, ଜଳବନ୍ଦୀରୁ ଏମାନଙ୍କୁ କିଭଳି ମୁକୁଳାଯିବ, ସେଥିପାଇଁ ଏମାନେ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରାଯାଏ, ନିଶ୍ଚିତ ମାତ୍ରାରେ ଏଠାରେ ରହୁଥିବା ଅଧିବାସୀମାନେ ଉପକୃତ ହେବେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।